ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ଇଷ୍ଟ କୋଷ୍ଟ ରେଲୱେର ହାତ କାଟି ଦେଇଛନ୍ତି, ହାତ କାଟିଦେଲା ପରେ ଯଦି ପ୍ରଶ୍ନ କରିବେ ହାତ କଟା ଯାଇନାହିଁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସ୍ପଷ୍ଟତା ସହିତ କହିଛୁ ଯେ ଇଷ୍ଟ କୋଷ୍ଟ ରେଲୱେର diesel engine maintenance workshop, wagon maintenance workshop କେବଳ ଭାଇଜାଗ ଛଡ଼ା ଅନ୍ୟ କୌଣସି ଜାଗାରେ ନାହିଁ ଇଷ୍ଟ କୋଷ୍ଟ ରେଲୱେରେ। ଯେତେବେଳେ ସେମାନେ ସେଟାକୁ ସାଉଥ କୋଷ୍ଟ ରେଲୱେ କରିଦଉଛନ୍ତି, ସ୍ପଷ୍ଟ ଭାବରେ ଉତ୍ତର ରଖିବେ କି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେର ଅବିକା ଡିଜେଲ ଇଞ୍ଜିନ ଏବଂ ୱାଗନ ମେଣ୍ଟେନାନ୍ସ ହବ କୋଉଠି? ଆମେ କଣ ଯାଇକି ଭିକ୍ଷା ମାଗିବୁ ଭାଇଜାଗ ପାଖରେ, ସାଉଥ କୋଷ୍ଟ ରେଲୱେ ପାଖରେ? ଇଷ୍ଟ କୋଷ୍ଟ ରେଲୱେ ଏବଂ ଓଡ଼ିଶାବାସୀ ଯାଇକି ଭିକ୍ଷା ମାଗିବେ କି? ଯଦି ଏଇ ପ୍ରକାର ଚିନ୍ତାଧାରା କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ଥାଏ, ତାହେଲେ ଆମର କିଛି କହିବାର ନାହିଁ। ବିଳାସପୁର ଡିଭିଜନରେ ଆମର ଯୋଉ ଖଣିଜ ଅଞ୍ଚଳ ରହିଛି, କୋଲ ବିୟରିଂ ଅଞ୍ଚଳ ରହିଛି, ତାର ରାଜସ୍ୱ ପଳାଉଛି। ଚକ୍ରଧରପୁର ଡିଭିଜନରେ ଆମର ଯୋଉ ମିନେରାଲ ଡିଭିଜନ ରହିଛି, ଯୋଉ ପ୍ରକାର ଭାବରେ ଖଣିଜ ପଦାର୍ଥ ଉତ୍ତୋଳନ ହେଉଛି, ତାର ରାଜସ୍ୱ ପଳାଉଛି। ଅବି ମେଣ୍ଟେନାନ୍ସ ବିଷୟରେ ନେଇକରି ଯୋଉ ପ୍ରକାର ଭାବରେ ଭାଇଜାଗରେ ମଧ୍ୟ ରଖାଯାଇଥିଲା ଭାରତ ବର୍ଷର ସବୁଠାରୁ ବଡ଼ ଡିଜେଲ ଇଞ୍ଜିନ ମେଣ୍ଟେନାନ୍ସ ୱାର୍କସପ୍, ତାକୁ ମଧ୍ୟ ଆମ ପାଖରୁ ଛଡ଼େଇ ନିଆଗଲା। ୟା ପରେ ଯଦି ଛଳନା କରିକି କହିବେ କି ନା ଏକ ଉଦ୍ଦେଶ୍ୟଗତ ଏବଂ ରାଜନୈତିକ ପରିପକ୍ୱତା ଯୋଗୁଁ କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାହେଲେ ଆଜି ପର୍ଯ୍ୟନ୍ତ ଶୀତଳାପଲ୍ଲୀରେ କାହିଁକି ଫ୍ୟାକ୍ଟ୍ରି ହେଲା ନାହିଁ? ନର୍ଲାରେ କାହିଁକି ମେଣ୍ଟେନାନ୍ସ ୱାର୍କସପ୍ ହେଲା ନାହିଁ? ନବରଙ୍ଗପୁର ଏବଂ କୋରାପୁଟକୁ ଯୋଉ ନୂଆ ଲାଇନ୍ ଯିବାର ଥିଲା, ତାର କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ନୂଆ ତ ହେଲା ନାହିଁ, ଯାହା ଥିଲା ସେଇଟା ମଧ୍ୟ କାଟିନେଲେ। ଯଦି ଏହାକୁ କୁହାଯିବ ନା ଏଇଟା ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ କେମିତି ହେଇପାରିବ? ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିଛି, ବିଳାସପୁର ଡିଭିଜନରେ ଯୋଉ ଓଡ଼ିଶାର ରାଜସ୍ୱ ଯାଉଛି ସେଟା ଓଡ଼ିଶାକୁ ଦିଆଯାଉ। ଚକ୍ରଧରପୁର ଡିଭିଜନରେ ଓଡ଼ିଶାର ରାଜସ୍ୱ ଯୋଉ ଚାଲିଯାଉଛି ସେଟାକୁ ଫେରେଇ ଦିଆଯାଉ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା ତିନିଟି ଡିଭିଜନ କରାଯାଉ, ରାଉରକେଲାରେ, ଯାଜପୁର କେଉଁଝର ରୋଡରେ ଏବଂ ରାୟଗଡ଼ାରେ। ରାୟଗଡ଼ା ସାଉଥ ପାଇଁ, ରାଉରକେଲା ୱେଷ୍ଟର୍ଣ୍ଣ ପାଇଁ ଏବଂ କୋଷ୍ଟାଲ ପାଇଁ ରହିବ ଯାଜପୁର କେଉଁଝର ରୋଡ। ଏବଂ ଏଇ ବାବଦରେ 2016ରେ, 2018ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅବଗତ ହେଲେ ଯେ ଏ ପ୍ରକାର ଗୋଟେ ସାଉଥ କୋଷ୍ଟ ରେଲୱେର କଳ୍ପନା କରାଯାଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ରକୁ, ଶ୍ରୀ ପୀୟୁଷ ଗୋଏଲକୁ, ଏବଂ ଅନୁରୋଧ କରିଥିଲେ କି ଏ ପ୍ରକାରର ଡିଭିଜନ ନ କରାଯାଉ। ଏବଂ ଯୋଉ କହୁଛନ୍ତି କି 2014ରେ ଆନ୍ଧ୍ରର ରିଅର୍ଗାନାଇଜେସନ ଆକ୍ଟ ହେବା ଯୋଗୁଁ ଏଟା କରାଯାଇଥିଲା, ଆମେ ଅନୁରୋଧ କରିବୁ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ଦୟାକରି ସେ ଆକ୍ଟଟିକୁ ଆଉଥରେ ପଢୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯଦି କୌଣସି ଜାଗାରେ ରିଅର୍ଗାନାଇଜେସନ ବିଷୟରେ ହୁଏ ତାହେଲେ 6 ମାସର ଅବଧି ମଧ୍ୟରେ ସେଟାକୁ ଚିନ୍ତା କରାଯିବ। 6 ବର୍ଷ ପରେ ନିର୍ବାଚନର 4 ଦିନ ଆଗରୁ କାହିଁକି ମନ ପଡ଼ିଲା? ଏହା ନିର୍ବାଚନୀ ସର୍ବସ୍ୱ ନା ନାହିଁ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ। ଆଜ୍ଞା, ଯେହେତୁ ଟିଡିପି ଯିଏ ତାଙ୍କର ଆଲାୟ ଥିଲା, ତାଙ୍କର ଯିଏ ଗଠବନ୍ଧନରେ ଥିଲା, ତାକୁ ହଜାର ହଜାର କୋଟି ଟଙ୍କା ସେମାନେ ଦେଲେ ପୋଲାଭରମ ପ୍ରକଳ୍ପ ପାଇଁ। ଆଶା କରିଥିଲେ ହଜାର ହଜାର କୋଟି ଟଙ୍କା ଆମେ ପୋଲାଭରମ ପ୍ରକଳ୍ପକୁ ଦବୁ, ଓଡ଼ିଶା ବିପର୍ଯ୍ୟସ୍ତ ହଉ ପଛେ, ଆନ୍ଧ୍ରରେ ଆମର ଯିଏ ଅଛନ୍ତି ଘଟକ ଦଳ ଟିଡିପି ଖୁସିରେ ରହୁ। ପରବର୍ତ୍ତୀ ସମୟରେ ସେଇ ଟିଡିପି ଘଟକ ଦଳ ଆଜି ଯାଇକରି କଂଗ୍ରେସ ସହିତ ମିଶି ଯାଇଛି। ଭାରତୀୟ ଜନତା ପାର୍ଟିର ଆନ୍ଧ୍ରରେ ଫସର ଫାଟିଗଲାଣି। ନିର୍ବାଚନରେ ବିପୁଳ ପରାଜୟ ଆଡ଼କୁ ଯାଉଛନ୍ତି। ନିଜ ମୁହଁ ବଞ୍ଚେଇବାକୁ ଯାଇକିରି ରାଜନୈତିକ ଅଭିସନ୍ଧି ରଖିକିରି ଶେଷ ମୁହୂର୍ତ୍ତରେ ନିର୍ବାଚନ ଆଗରୁ ଏ ପ୍ରକାର ଚିନ୍ତାଧାରା କରାଯାଉଛି। ମୋର ଗୋଟେ ସ୍ପଷ୍ଟ ପ୍ରଶ୍ନ ରହିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରକୁ। 2016ରେ ଗୋଟିଏ ହାଇ ପାୱାର କମିଟି ଗଠନ କରାଯାଇଥିଲା ଆଗରୁ 2014ରୁ, ଯୋଉଟା 2016ରେ ରେଲୱେ ମନ୍ତ୍ରାଳୟ ଗୋଟିଏ ରିପୋର୍ଟ ଦେଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା କୌଣସି ନୂଆ ଡିଭିଜନର ଆବଶ୍ୟକତା ନାହିଁ କିମ୍ବା କୌଣସି ନୂଆ ରେଳବାଇ ଯଥା ସାଉଥ କୋଷ୍ଟ ରେଲୱେର ଆବଶ୍ୟକତା ନାହିଁ। ସେଇ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଚାପିଛନ୍ତି କାହିଁକି? ସେଟାକୁ ସ୍ପଷ୍ଟ ଭାବରେ ଲୋକଙ୍କ ସାମ୍ନାରେ ଆଣନ୍ତୁ। ଓଡ଼ିଶାବାସୀଙ୍କୁ ମିଛ ପ୍ରବଞ୍ଚନା ପ୍ରହେଳିକା କେତେ ଦିନ ଦେଖେଇବେ? ଗୋଟେ ସମୟ ଆସିଛି, ଓଡ଼ିଶାବାସୀ କହୁଛନ୍ତି ଯଥେଷ୍ଟ ହେଲା। ଆଜ୍ଞା, ଇଷ୍ଟ କୋଷ୍ଟ ରେଲୱେକୁ ଯଦି ଭାଗ ଭାଗ କରି ତାର ହାତ କାଟିଦେଇ ଗୋଡ଼ କାଟିଦେଇ ନୂତନତ୍ୱ ସୃଷ୍ଟି କରୁଥିବ ଭାରତୀୟ ଜନତା ପାର୍ଟି, ତାହେଲେ ଆମର ଏଥିରେ କିଛି କହିବାର ନାହିଁ। ଦିନେ ଆସିବ ହାତ କାଟିଦେବେ, ଯେମିତି କାଟିଦେଲେ ଅବିକା। ଅବି ଭାଇଜାଗ ଡିଭିଜନ ହେଇଯିବାରୁ, ରେଲୱେର ନୂଆ ଜୋନ୍ ହେଇଯିବାରୁ ଅବିକା ଓଡ଼ିଶାର ଯୋଉ ରେଳବାଇ ଅଛି ସେଟା ବିପର୍ଯ୍ୟସ୍ତ ଅବସ୍ଥାରେ। ମେଣ୍ଟେନାନ୍ସ ପାଇଁ ଆପଣଙ୍କ ପାଖରେ ଓଡ଼ିଶାରେ କିଛି ନାହିଁ।
ନା ଇଞ୍ଜିନ ମେଣ୍ଟେନାନ୍ସ ପାଇଁ ଅଛି, ନା ୱାଗନ ମେଣ୍ଟେନାନ୍ସ ପାଇଁ ଅଛି। ଅବି ଆପଣ ହାତ ପାତିବାକୁ ପଡିବ କାହା ପାଖରେ? ସାଉଥ କୋଷ୍ଟ ରେଲୱେ ପାଖରେ, ଇଷ୍ଟ କୋଷ୍ଟ ରେଲୱେରେ ନାହିଁ। ସୋ ଅବିକା ଦ୍ୱିତୀୟରେ ତାପରେ କିଛି ଦିନ ପରେ କହିବେ ଆମେ ଆହୁରି ଡିଭିଜନ କରିବୁ। ଆରେ ରାଜସ୍ୱ ଡିଭିଜନ ଆପଣ କେମିତି କରିପାରିବେ? ରାଉରକେଲାରେ ଡିଭିଜନ କରୁନାହାନ୍ତି ଏବଂ ସେପଟେ ଯୋଉ ରାଜସ୍ୱ ପଳଉଛି ବିଳାସପୁର ଡିଭିଜନକୁ, ସେଟା ଆମକୁ ଦେଇ ଦିଅନ୍ତୁ ନା। ଆପଣଙ୍କର ଯୋଉ ଯାଜପୁରରେ ଯୋଉଟା ରହିଛି ସେଇଠି କରୁନାହାନ୍ତି ଡିଭିଜନ। ଚକ୍ରଧରପୁର ଯୋଉଟା ନେଇଯାଉଛି ଆମ ରାଜସ୍ୱ, ସେଟା ଫେରେଇ ଦିଅନ୍ତୁ ନା। ଓଡ଼ିଶାର ରାଜସ୍ୱ ଅବିକା 20,000 କୋଟି ଦଉଛୁ। ଯଦି ଏଇ ଦିଟା ଡିଭିଜନର ଆପଣ ଅର୍ଥ ଆମକୁ ଦେଇଦେବେ, ଆମେ 30,000 40,000 କୋଟି ଟଙ୍କାର ରୋଜଗାର ଭାରତ ବର୍ଷକୁ ଦେବୁ। ଆଜ୍ଞା, ପ୍ରଥମ ବିଷୟ ହେଉଛି 27,000 କୋଟି ଟଙ୍କା ଆସିଲା କେମିତିକା, ତାର ଟିକେ ଉତ୍ତର ଦେବେ କି? 27,000 କୋଟି ଟଙ୍କାର ପରିସଂଖ୍ୟାନ ଆସୁଛି କୋଉଠୁ? ଯଦି ପରିସଂଖ୍ୟାନ ଆମେ ଯୋଡ଼ିବା ଆରମ୍ଭ କରିବା, 7,000 କୁହାଗଲା, ଆସିଲା କି? ଆସିନାହିଁ। 5,000 କୁହାଗଲା, ଆସିଲା କି? ଆସିଲା ନାହିଁ। 4,800 ତା ଆଗରୁ କୁହାଗଲା, ଆସିଲା କି? ଆସିଲା ନାହିଁ। ମୁଁ କହିବି ଆଜ୍ଞା 20,000 କୋଟି ଆସିଲା, ଖର୍ଚ୍ଚ କରିବି 2,000 କୋଟି, ସେଥିରେ ଭାରତୀୟ ଜନତା ପାର୍ଟି ଯିଏ ପ୍ରବଞ୍ଚନା କରି ଖୁସି ହେଉଛି, ଓଡ଼ିଶାବାସୀ ତାର ଉତ୍ତର ଦେବେ। ଆଜ୍ଞା, ଧର୍ମେନ୍ଦ୍ର ବାବୁ ଯେହେତୁ ମିଛ କୁହନ୍ତି, ଅଭ୍ୟାସଗତ ଭାବରେ ମିଛ କୁହନ୍ତି, ଅବି ମଧ୍ୟ ମିଛ କହିବାରେ ପଛଘୁଞ୍ଚା ଦେଇନାହାନ୍ତି। ଆପଣ ବାହାର କରିକି ପାର୍ଲାମେଣ୍ଟ ରେକର୍ଡ ଦେଖାନ୍ତୁ, କୋଉ ଜାଗାରେ ସାଉଥ କୋଷ୍ଟ ରେଲୱେ ହବ ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ହେଇଛି। ପାର୍ଲାମେଣ୍ଟର କୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିଲା ଯୋଉଥିରେ ସାଉଥ କୋଷ୍ଟ ରେଲୱେ ଗଠନ ହବ ବୋଲି କୁହାଯାଇଥିଲା? ସାଉଥ କୋଷ୍ଟ ରେଲୱେ ବିଷୟ ତ ଆମେ ହପ୍ତାଏ ତଳେ ଜାଣିଲୁ। ପାର୍ଲାମେଣ୍ଟରେ ଚର୍ଚ୍ଚା ଆଲୋଚନା କଣ ଶୋଇଥିଲେ ତଳେ ଧର୍ମେନ୍ଦ୍ର ବାବୁ, ନା ସ୍ୱପ୍ନରେ ତାଙ୍କୁ ଜ୍ଞାତ ହେଲା? କୋଉ ପ୍ରଶ୍ନର ଉତ୍ତରରେ ଆସିଥିଲା? ଆଜ୍ଞା, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ୟାର ଉତ୍ତର ଦବ କି? ବଲାଙ୍ଗୀର ଖୋର୍ଦ୍ଧା ଲାଇନର 68 କିଲୋମିଟର୍ସ, 68 କିଲୋମିଟର ଜମି ଅଧିଗ୍ରହଣ କରିକି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତାର କାମ କାହିଁ ଆରମ୍ଭ ହେଇନି? ଆପଣଙ୍କର ନବରଙ୍ଗପୁର କୋରାପୁଟ ପାଇଁ ବାରମ୍ବାର, ନବରଙ୍ଗପୁର ମାଲକାନଗିରି ପାଇଁ ବାରମ୍ବାର ଆମେ କହୁଛୁ ଅଧା 50% ପ୍ରୋଜେକ୍ଟ କଷ୍ଟ ଆମେ ବହନ କରିବୁ, ଜମି ମାଗଣାରେ ଦେବୁ। ଆଜି ପର୍ଯ୍ୟନ୍ତ ତା ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ଖର୍ଚ୍ଚ କଲେଣି କି? ହରିଦାସପୁର ଲାଇନ ପାଇଁ ଯୋଉଟା ଜେପିଭି ମୋଡରେ କରାଯାଉଛି, ସେଇଟା ପାଇଁ ଜମି ଅଧିଗ୍ରହଣ କରିକି ଦିଆଯାଇଛି, ତାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? ଛାଡ଼ି ଦିଅନ୍ତୁ ରେଳବାଇକୁ, ଅବି ଆସନ୍ତୁ ଓଡ଼ିଶାର ସ୍ୱାର୍ଥକୁ। ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ ଉପରେ କୁହାଗଲା, ପ୍ରହେଳିକା ସୃଷ୍ଟି କରାଗଲା କି ଆଜ୍ଞା ଏଟା ଫରେଷ୍ଟ ଲ୍ୟାଣ୍ଡ। ନିଜେ National Highway Authority of India ସ୍ପଷ୍ଟ ଭାବରେ କହିଲେ ଏଟା ଫରେଷ୍ଟ ଲ୍ୟାଣ୍ଡ ନୁହଁ। ପରବର୍ତ୍ତୀ ସମୟରେ ମୁହଁ ଲୁଚେଇବାକୁ ପଡ଼ିଲା କେନ୍ଦ୍ର ସରକାରଙ୍କୁ। ସ୍ପଷ୍ଟ ଭାବରେ କହିବେ କି କାହିଁକି ବ୍ରାହ୍ମଣୀ ଦ୍ୱିତୀୟ ବ୍ରିଜ ଉପରେ ସେତୁ ନିର୍ମାଣ ହେଇପାରିଲା ନାହିଁ? ଇସ୍ପାତ ମେଡିକାଲ କଲେଜ ତ ଠିଆ ହେଇଛି, ଇସ୍ପାତ ମେଡିକାଲ ତ ଠିଆ ହେଇଛି, ସେଠି ମେଡିକାଲ କଲେଜ କାହିଁକି 5 ବର୍ଷରେ ହେଇପାରିଲା ନାହିଁ? କହିଥିଲେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହବ, କାହିଁକି ହେଇପାରିଲା ନାହିଁ? ସେଠି ତ ଜମି ଅଧିଗ୍ରହଣ କୌଣସି ଅସୁବିଧା ଥିଲା କି? ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ପାଇଁ ରାଜ୍ୟ ସରକାର ଜମି ଦେଇଥିଲେ, ତା ଉପରେ ଇଟା ଖଣ୍ଡ କାହିଁକି ରଖିପାରିଲେ ନାହିଁ? ଇଏସ୍ଆଇ ହସ୍ପିଟାଲ ପାଇଁ 5 ବର୍ଷ ତଳେ 50 ଏକର ଜମି ଏବଂ ଘେରେଇକିରି ବାଉଣ୍ଡ୍ରି ରାଜ୍ୟ ସରକାର ହସ୍ତାନ୍ତର କରିଥିଲେ, ତା ଉପରେ ଇଟା ଖଣ୍ଡ କାହିଁକି ରଖିପାରିଲେ ନାହିଁ? ମିଛ କହିବା, ବାରମ୍ବାର ମିଛ କହିବା, ଜୋରରେ ମିଛ କହିବା, ଏଟା ଭାରତୀୟ ଜନତା ପାର୍ଟି ପାଖରୁ ଶିଖିବା ଦରକାର। ଆଜ୍ଞା, ଓପିଟିସିଏଲ 5,000 କୋଟି ଟଙ୍କା ପାଇଛି, ତାଙ୍କ ସର୍ବମୋଟ ବଜେଟ ହେଉଛି 4,000 କୋଟିର 5,000 କୋଟି ଆସିଲା କେମିତିକା? ଗୋଟିଏ ସଂସ୍ଥାର ଯଦି ବଜେଟ ହେଉଛି 4,000 କୋଟି, ତାକୁ ପାଖକୁ 5,000 କୋଟି, ତାର ବଜେଟଟା 9,000 କୋଟି ହବା କଥା, ଠିକ ନା ଭୁଲ? ତାହେଲେ ୟା ବିଷୟରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ଟିକେ କହୁନାହାନ୍ତି। କହିବେ ଆଜ୍ଞା 5,000 କୋଟି, ଆଜ୍ଞା ଆମର ତ 6,400 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଦିଲ୍ଲୀରେ, ସେଇଟାର ଟଙ୍କାଟି ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ସେଣ୍ଟ୍ରାଲ ଏକ୍ସାଇଜ ଯୋଉଟା ଆମେ ଲସ୍ କରିଥିଲୁ ସେଣ୍ଟ୍ରାଲ କଷ୍ଟମ୍ସରେ, ତାର 2,800 କୋଟି ଟଙ୍କା ଦେଇନାହାନ୍ତି। 37,000 କୋଟି ଟଙ୍କା କହିଲେ କି ଆମେ ଦବୁ ବୋଲି, ଦେଲେ 2,000 କୋଟି ଟଙ୍କା। କହିଲେ 70,000 କୋଟି ଟଙ୍କା ଆପଣ କୋଇଲା ରୟାଲ୍ଟିରେ ପାଇବେ, ଆମେ ପାଇଲୁ 370 କୋଟି ଟଙ୍କା। ତାହେଲେ ଏମାନେ ଯୋଉ କହୁଛନ୍ତି 5,000 ଟଙ୍କା, କୋଉ ବେସିସରେ ଆସିଛି, କେବେ ଆସିଲା? ଖାଲି କହିଦେଲେ ଆସିଗଲା? ତାର ତଥ୍ୟ ଦିଅନ୍ତୁ ନା, ଆମେ ତାର ଉତ୍ତର ରଖିବୁ। କଂଗ୍ରେସ ଦଳ 60 ବର୍ଷ ହେଲା କହିଲା ଗରିବୀ ହଟାଓ, ଗରିବୀ ହଟିଲାନି, ଗରିବ ହଟିଗଲେ। ଏଇ ପ୍ରକାର ଚିନ୍ତାଧାରା, ଏଇ ପ୍ରକାର ବାହାସ୍ଫୋଟ, ଏଇ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୋଉ କଂଗ୍ରେସ ଦଳ 60 ବର୍ଷ ହେଲା ଲୁଣ୍ଠନ କରି ଆସିଲା ଭାରତ ବର୍ଷକୁ, ତା ଉପରେ ଓଡ଼ିଶାବାସୀ ବିଶ୍ୱାସ କରିବେ କି? କେବେ ହେଲେ ବିଶ୍ୱାସ କରିବେ ନାହିଁ। ଭାରତୀୟ ଜନତା ପାର୍ଟିର କିଷାନ ମୋର୍ଚ୍ଚା ବୋଧେ ମାନସିକ ଭାରସାମ୍ୟ ହରାଇ ସାରିଛି କିମ୍ବା ଜାଣିଶୁଣି ମିଛ କହିବାର ଗୋଟିଏ ପ୍ରକ୍ରିୟା ଆରମ୍ଭ କରିଛି। ଯେତେବେଳେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର 9 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ତାଲିକା କେନ୍ଦ୍ର ସରକାରଙ୍କୁ ଦେଇସାରିଛନ୍ତି, ତାପରେ ଏ ପ୍ରକାର ପ୍ରସଙ୍ଗ ଉଠେଇବା ମାନେ ଆଖିରେ ଆଙ୍ଗୁଳି ଗଞ୍ଜି ମିଛ କହିବା। ଭାରତୀୟ ଜନତା ପାର୍ଟି ଯଦି ଏ ପ୍ରକାରର ମିଛ, ଡାହା ମିଛ, ଖୋଲା ଆଖିରେ ମିଛ କହିବ, ତାହେଲେ ୟା ଉପରେ କଣ ଆଉ ମତ ଦେଇହବ?
ଯେତେବେଳେ ନିଜେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି କି ରାଜ୍ୟ ସରକାର 9 ଲକ୍ଷ ଚାଷୀଙ୍କର ତଥ୍ୟ ପ୍ରଦାନ କରିସାରିଛନ୍ତି ଫେଜ୍ 1ରେ, ତାପରେ ତଥ୍ୟ ପ୍ରଦାନ ହେଇ ହେବା ଯଦି କହିବା, ଭାରତୀୟ ଜନତା ପାର୍ଟିର ଲାଗୁଛି ମାନସିକ ଭାରସାମ୍ୟ ହରାଇଲେଣି।